ଘରେ ବସି ବସି ବୋର୍ ଲାଗିବାରୁ ସେଥିପାଇଁ ମୁଁ ବାହାରି ପଡ଼ିଲି ଟିକେ ବୁଲିବା ପାଇଁ ଯିବା ବୋଲି। ନା, ଆମର ଗୋଟେ ପାଖରେ ଗୋଟେ ବିଚ୍ ଅଛି, ଚାଲନ୍ତୁ ଯିବା ସେଇଠି ବୁଲିବା ପାଇଁ। ଏଇଟା ହେଉଛି ଆମ ରୋଡ଼, ଆମ ଗାଁ ବାହାରକୁ ଆସିବାର ରୋଡ଼ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖା। ଏବେ ଟାଇମ୍ 4ଟା ହେଇଛି କିନା ସନ୍ଧ୍ୟାବେଳେ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। କେତେ କେତେ ସୁନ୍ଦର ଦେଖାଯାଉଛି ଆମ ବିଚ୍ଟା। ମାନେ ଏଇଟା ପେଣ୍ଠ ବିଚ୍। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରିବେ ନିହାତି, ଆଉ ଯେଉଁମାନେ ପେଣ୍ଠ ନିହାତି ବୁଲିବା ପାଇଁ ଆସିଛନ୍ତି, ନିହାତି ଥରେ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଜାଗା ଆମ ପେଣ୍ଠ ବିଚ୍ଟା। ତ ମୁଁ ଆସିଥିଲି ଏକୁଟିଆ, କିନ୍ତୁ ଆସିଲା ବେଳକୁ ଏଠି ବୁଲୁ ବୁଲୁ ଦେଖାଗଲା ମୋ ସାଙ୍ଗମାନେ ସବୁ ଦେଖା ହେଇଗଲା। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ ଜଣେ, ମୁଁ ପ୍ଲସ୍ ମାନେ ସ୍କୁଲ ବେଳର ସାଙ୍ଗଟା। ତ ସେ ଆସିଥିଲେ ବୁଲିବା ପାଇଁ, ତାଙ୍କ 2-3 ଜଣ ଆସିଥିଲେ ବୁଲିବା ପାଇଁ, ଦେଖା ହେଇଗଲା। ସମସ୍ତେ ମିଳିମିଶି ବୁଲିଲୁ। ଏଇ ଦେଖନ୍ତୁ ଛିଡ଼ା ହେଇଛନ୍ତି ସେ ଦୁଇ ଜଣ। ଆମେ ବୁଲିବା ପାଇଁ ଆସିଥିଲୁ ଦୁଇ ଜଣ। ଏବେ ଚାଲିଲୁ, ଆମେ ଗାଁକୁ ଯିବୁ ବାହାରିଲୁ ନା। ବହୁତ ବୁଲାବୁଲି କରିସାରିଲୁଣି, ଏବେ ବାହାରିଲୁ ଗାଁକୁ ଯିବା ପାଇଁ। ଲୋକମାନେ ବହୁତ ଆସିଛନ୍ତି ଏଠି ଭିଡ଼ିଓ ବନେଇବା ପାଇଁ, ବୁଲିବା ପାଇଁ। ବହୁତ ଫେମସ୍ ଜାଗା ହେଉଛି ଆମ ପେଣ୍ଠ ବିଚ୍ଟା। ଇଏ ହେଉଛି ଆମ ପେଣ୍ଠ ଗାଁ, ଦେଖିପାରୁଥିବେ। ତ ବୁଲିବାଲି ସାରିଛୁ, ବହୁତ ଏନ୍ଜୟ ବି ମଜା ବି ଆସିଲା ବୁଲିବାଲିକି। ତ ଏବେ ଆମେ ଘରକୁ ଯାଉଛୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ରହୁଛୁ, ନମସ୍କାର।